ଗଛ ସବୁ ଭାଙ୍ଗିବାରେ ଚାଲିଛନ୍ତି, କାଟିବାରେ ଚାଲିଛନ୍ତି। ଯେତିକି ମାନେ ଅନାବଶ୍ୟକ ତାକୁ ବି କାଟୁଛନ୍ତି, ଯେତିକି ଆବଶ୍ୟକ ତ କାଟୁଛନ୍ତି, ଅନାବଶ୍ୟକ ବି କାଟୁଛନ୍ତି। ଦେଖନ୍ତୁ, କିଛି ଗଛ ନ କାଟି ବି ଏଠି କରିହେବ। ଗଛ ତ ଏବେ ବହୁତ ପରିମାଣର କଟା ହେଉଛି। କଂକ୍ରିଟ ସହର ଏବେ ଭୁବନେଶ୍ୱରରେ ତ ମାନେ ଅସ୍ତବ୍ୟସ୍ତ ଜୀବନ, ଏବେ ଖରା ଗରମକୁ ନେଇକି ପୁରା ଜୀବନ ଅସ୍ତବ୍ୟସ୍ତରେ। ଫନି ଟାଇମ୍ରେ ଏଇ ଏରିଆର ବହୁତ ଗଛ ଆମର ଭାଙ୍ଗି ଯାଇଥିଲା। ଏଗୁଡ଼ା ମାନେ ବଢ଼ିବାକୁ ବହୁତ ଦିନ ଲାଗିଲାଣି। ତା ଭିତରେ ବି ଏମାନେ କ'ଣ କରୁଛନ୍ତି ନା, ଆମର ସରକାର ଏ ଗଛ ସବୁ ଭାଙ୍ଗିବାରେ ଚାଲିଛନ୍ତି, କାଟିବାରେ ଚାଲିଛନ୍ତି। ଯେତିକି ମାନେ ଅନାବଶ୍ୟକ ତାକୁ ବି କାଟୁଛନ୍ତି, ଯେତିକି ଆବଶ୍ୟକ ତ କାଟୁଛନ୍ତି, ଅନାବଶ୍ୟକ ବି କାଟୁଛନ୍ତି। ଦେଖନ୍ତୁ, କିଛି ଗଛ ନ କାଟି ବି ଏଠି କରିହେବ, ତ ସେଗୁଡ଼ାକୁ ବି ସେମାନେ କାଟି ଦେଉଛନ୍ତି। ଦେଖନ୍ତୁ, ଏବେ ସେପଟରୁ 2 ନମ୍ବରରୁ ଏପଟ ଯାଏଁ ସବୁ ପାର୍କରୁ କଟା ସରିଲାଣି, ପ୍ରାୟ 2 ନମ୍ବର, 1 ନମ୍ବର, 2 ନମ୍ବର କଟା ସରିଲାଣି। ୟାପରେ ବି ସବୁ ବି କଟାଯିବ ବୋଲି ତାଙ୍କର ଯୋଜନା ଅଛି। ତ କ୍ୱାର୍ଟର କରିବେ, ଗଛ ତ ନ କାଟିକି ବି ହେଇପାରିବ ନା। ସେ କ୍ୱାର୍ଟର ସବୁ ଭଙ୍ଗା ହେଇଛି, ସେଇ ଜାଗାରେ ବି କ୍ୱାର୍ଟର ହେଇପାରିବ। ତ ଏଗୁଡ଼ା ଯେତେବେଳେ ଗାର୍ଡ଼େନ୍ ଆମର ଯେଉଁ ଗଛ ଗୁଡ଼ା ଅଛି, ଏଗୁଡ଼ାକୁ ନ କାଟିକି ବି ସେ କିଛି କରିପାରିବେ। ଗଛ ତ ଏଟା ଯେଉଁ ରହିଛି ଆମର କ୍ୱାର୍ଟର ତ ହେବ କ୍ୱାର୍ଟର ଜାଗାରେ, ଏଗୁଡ଼ାକୁ ବି ଆମର ଗାର୍ଡ଼େନ୍ ଟାଇପ୍ର ରଖିବାର ଅଛି ନା। ତ ପୁଣି ଗଛ
ଏଠି ଏଇ ଯୋଉ ଶହ ଶହ ବର୍ଷର ପୁରୁଣା ଗଛକୁ କାଟି ଏଠି ଫୁଲ କୁଣ୍ଡ ସବୁ।
ଫୁଲ କୁଣ୍ଡ ସବୁ କରାଯାଉଛି। ଗୋଟେ ପୁରୁଣା ଗଛ ଦେଖନ୍ତୁ, କେତେ ଦିନ ଲାଗୁଛି ଆମର ଗୋଟେ ଗଛ ବଢ଼ିବାକୁ, ଗୋଟେ ଛାଇ ଦେବାକୁ ଗଛକୁ କେତେ ଦିନ ଲାଗୁଛି ଆମକୁ। ଆମେ ଟିକେ ଛାଇରେ ବସିବା ପାଇଁ ଡହଳ ବିକଳ ଏ ଖରାରେ ବସିବୁ ବୋଲି କେତେ ଜାଗା ଆମେ ପରିବର୍ତ୍ତନ କରି ଏଠି ଆସି ବସୁଛୁ, ସେଠି ଆସି ବସୁଛୁ। ଟିକେ ବଡ଼ ଗଛ ହେଲେ ବସୁଛୁ। ସେ ଗଛ ବଢ଼ିବାକୁ କେତେ ଦିନ ଲାଗୁଛି? ଗଛ ଲଗେଇବାକୁ ଆମେ ଆହ୍ୱାନ ଦିଆହେଉଛି ଏଠି, କିନ୍ତୁ ଏମାନେ ଗଛ କାଟିବାରେ ବ୍ୟସ୍ତ। ସରକାର ଯଦି ଏମିତି କରୁଛନ୍ତି, ଆଉ କ'ଣ ଆମର ଜନସାଧାରଣଙ୍କୁ ଜଣାଇବା?
ଡେଲି ଆସିକି ଆମେ ଏଠି ପଢ଼ୁଥିଲୁ। ଏ ଗଛ କଟା ହେଲା ପରେ କେଉଁଠି ପଢ଼ିବୁ କ'ଣ, ପଢ଼ିବାର ଅସୁବିଧା ହେବ। ସେଥିଲାଗି ନ କଟା ହେଲା ମାନେ ଯେତିକି ଆବଶ୍ୟକ ଗଛ ସେତିକି କାଟିଲେ ଭଲ ହୁଅନ୍ତା। ଆଉ ସେ 3 ନମ୍ବର 3ଟା ଖଣ୍ଡେ ପାର୍କ ପୁରା ସଫା ହେଲାଣି କଟା ହେଇକି, ଆଉ 2ଟା ଅଛି, କାଟିଦେଲେ ଆମକୁ ଟିକେ ଅସୁବିଧା ହେବ ପଢ଼ିବା ପାଇଁ। ଆଉ
ଲାଇବ୍ରେରୀରେ ପଢ଼ାପଢ଼ି କରୁ। ଯେହେତୁ ଶନିବାର ରବିବାର ଲାଇବ୍ରେରୀ ସଟରଡ଼େ ଆଉ ସଣ୍ଡେ ବନ୍ଦ ଅଛି, ଲାଇବ୍ରେରୀରେ ପଢ଼ି ହୁଏନି, ସେ ପାର୍କରେ ପଢ଼ୁ। କିନ୍ତୁ ଗଛ ଗୁଡ଼ା କାଟିଦେବାରୁ ଆମେ ପଢ଼ିପାରୁନୁ। କିନ୍ତୁ ଯେଉଁଟା ଆବଶ୍ୟକ ଗଛ କାଟିଲେ ସେତିକି ଠିକ୍ ହେବ, କିନ୍ତୁ ଗଛ ଗୁଡ଼ା ଅଧିକା କାଟିଦେଲେ ଆମେ ପଢ଼ିପାରୁନୁ, ଅସୁବିଧା ହେଉଛି। ପାଖାପାଖି ଗଛ ଯାହା ବି ଥିଲା 5ଟା 6ଟା ପାର୍କ, ଏଠି 3ଟା ପାର୍କରେ ଗୋଟେ ଗୋଟେ ଗଛ କାଟିଦେଲେଣି। କିନ୍ତୁ ଆଉ ଯାହା ବି ଅଛି, ଏଇ 2ଟା ପାର୍କରେ ବି ଅଛି, ଏଠି ବସିକି ପଢ଼ୁଛୁ। ପିଲାମାନେ ବହୁତ ହଇରାଣ ହେବେ ଗଛ କାଟିଦେଲେ।